ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଦେଖାଯାଇଛି ଧରାକୋଟ ବ୍ଲକ ପଦ୍ମପୁର ଠାରୁ ଓଳମ୍ବା ପର୍ଯ୍ୟନ୍ତ ଥିବା ମୁଖ୍ୟ ସଡ଼କଟି ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯେଉଁ ମୁଖ୍ୟ ସଡ଼କ ଉପରେ ଥିବା ଏକ ସେତୁ ଉପରେ ଦେଇ 2ରୁ 3 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହା କାରଣ ଯୋଗୁଁ ଏକରେ ତ ଯାତାୟାତ ବନ୍ଦ ରହିଛି, ତା ସହିତ ଏଠାରେ ଥିବା କୃଷି କ୍ଷେତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି। ମୋ ଅଞ୍ଚଳ ଗହଣରେ ଗ୍ରାମର କିଛି ଯୁବକ ଅଛନ୍ତି, ସେମାନଙ୍କ ଠାରୁ ମୁଁ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ ଭାଇ, ଏ ଯେଉଁ ମୁଖ୍ୟ ସଡ଼କ ରହିଛି, ଆ ଉପରେ ବର୍ତ୍ତମାନ 3-4 ଫୁଟ ପର୍ଯ୍ୟନ୍ତ ପାଣି ଯାଉଛି, ଇଏ କେଉଁ କେଉଁ ଗାଁକୁ ସଂଯୋଗ କରିଥିଲା?
ଆଜ୍ଞା, ଏଇ ଯେଉଁ ଗାଁଟି ପଦ୍ମପୁର ଗ୍ରାମବାସୀ ମୁଁ ହେଉଛି, ଆଉ ଏ ଗାଁଟି ସଂଯୋଗ କରୁଛି, ବହୁତ ଗୁଡ଼ା ଗାଁ ସଂଯୋଗ କରୁଛି। ଯେମିତି ବାଖରକଟା ନିଅନ୍ତୁ, ଓଳମ୍ବା ହେଇଯାଉଛି, ଆପଣ ଏଇ ଅଞ୍ଚଳ ଦେଇକରି ଆପଣ ଯାଇପାରିବେ, ବାହାରପୁର ଯାଇପାରିବେ ଆଉ ମାଣିପୁର ଯାଇପାରିବେ। ଏ ଯେଉଁ 2 ଦିନ ବର୍ଷା ହେବା ଯୋଗୁଁ ଏଇ ଗାଁରେ ଉପରେ ଏ ଯେଉଁ ଡ୍ୟାମ୍ ରହିଛି, ଡ୍ୟାମ୍ରୁ ଅଣ୍ଟେ ପାଣିରେ ପାଣି ଯାଉଛି। ଆଉ ଏଥିପାଇଁ ବହୁତ ଗୁଡ଼ା ଲୋକ, ଯେଉଁ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ ଗୁଡ଼ା ଲୋକ ସମ୍ମୁଖୀନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏଥିପାଇଁ କୌଣସି ଏ ଯେଉଁ 2 ଦିନ ବର୍ଷା ଯୋଗୁଁ ଆପଣ ଯେଉଁ କୃଷି ଯେଉଁ ରହିଛନ୍ତି ଏପଟେ, ସେମାନେ ଧାନ କାଟିବାକୁ ରଖିଥିଲେ, ସେମାନଙ୍କୁ କୌଣସି ଇନଫର୍ମେସନ୍ ନଥିଲା ଏ ବିଷୟରେ। ଆଉ ସେମାନେ ଏ ଯେଉଁ ଲଗାତାର ବର୍ଷା ହେବା ଯୋଗୁଁ 2 ଦିନ ଭିତରେ ସେମାନେ ଧାନ ସବୁ ଫସଲ ସବୁ ପାଣିରେ ନଷ୍ଟ ହେଇଯାଇଛି। ଆଉ ଯେହେତୁ କୃଷକମାନେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ଏଥିପାଇଁ କୌଣସି ରାଜ୍ୟ ସରକାର ଡିପାର୍ଟମେଣ୍ଟର କୌଣସି ଲୋକ ମଧ୍ୟ ଏମାନଙ୍କୁ ଦେଖିନାହାନ୍ତି, ନା କୌଣସି ସରପଞ୍ଚ, କୌଣସି କେହି ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ଗାଁକୁ। କିନ୍ତୁ ମୁଁ ରିକ୍ୱେଷ୍ଟ କରିଛି, ଏ ଯେଉଁ ଆମର ଯେଉଁ ସରକାର ଯେଉଁ ବିଭାଗ ଲୋକମାନେ ଅଛନ୍ତି, କୃଷି ବିଭାଗ ହେଉ, ସେମାନେ ଆସି ଦେଖନ୍ତୁ, ଲୋକମାନଙ୍କୁ ସମ୍ମୁଖୀନ ଦେଖନ୍ତୁ, ଯେଉଁ ସମ୍ମୁଖୀନ ସମସ୍ୟା ଲୋକ କୃଷକମାନେ ଯେଉଁ ଯାଉଛନ୍ତି, ଏ ସମସ୍ୟା ଦେଖନ୍ତୁ ଆଉ ସମସ୍ୟା ସମାଧାନ କରନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିଛି କୃଷି ବିଭାଗ ଡିପାର୍ଟମେଣ୍ଟକୁ, ଏ ଯେଉଁ ଡ୍ୟାମ୍ ବନାଉଛନ୍ତି, ପ୍ରତିବର୍ଷ ଡ୍ୟାମ୍ ବନା ହେଉଛି, କିନ୍ତୁ କୌଣସି ଡ୍ୟାମ୍ରେ ନାହିଁ। 2 ଦିନ ବର୍ଷା ହେବା ଯୋଗୁଁ ଏ ଡ୍ୟାମ୍ରେ ଅଣ୍ଟେ ପାଣି ଯାଉଛି। ଯଦି ଆପଣ ଦେଖନ୍ତୁ, ଯେଉଁ 10 ଦିନ ବର୍ଷା ହେବ ବିଷୟରେ କେତେ ପାଣି ଯିବ ଉପରେ, ବହୁତ ଗୁଡ଼ା ପାଣି ଯିବ, ବହୁତ ଲୋକ ସମସ୍ୟା ସମାଧାନ ରହୁଛନ୍ତି। ଏତିକି ନୁହଁ ଆଜ୍ଞା, ବହୁତ ଗୁଡ଼ା ଲୋକ ଧାନ କାଟି ରଖିଦେଇଛନ୍ତି, କିନ୍ତୁ ସବୁ ପାଣିରେ ନଷ୍ଟ ହେଇଗଲା।
ଆଚ୍ଛା, ଯଦି ଡ୍ରେନେଜର ବ୍ୟବସ୍ଥା ଥାନ୍ତା, ଯେଉଁ ସେତୁ ଉପରେ ରହିଛି ୟାକୁ ଯଦି ଉଚ୍ଚ କରାହେଇଥାନ୍ତା, ତେବେ ଜଳ ନିଷ୍କାସନ ହେଇଥିଲେ ଅଞ୍ଚଳର କ୍ଷତି ଏତେ ମାତ୍ରା ହେଇଥାନ୍ତା କି?
ନାଇଁ, ଯଦି ଏ ଯେଉଁ ଡ୍ୟାମ୍ରେ ଯଦି ଭଲସେ ସୁବିଧା, ବଡ଼ ଡ୍ୟାମ୍ କରିକି ଯଦି ପାଣିର ସୁବିଧା ଆଗରୁ ହେଇଥାନ୍ତା, ସରକାର ଯଦି କରିଥାନ୍ତେ, ତାହେଲେ ଏ ପାଣି ଏମିତି ଉପରେ ଯାଇନଥାନ୍ତା ଆଉ ଏତେ ନଷ୍ଟ ହେଇନଥାନ୍ତା। ଆରାମରେ ସେ ପାଣି ସେ ନାଳ ଦେଇକିରି ପଳେଇଥାନ୍ତା ଆଉ ଏତେ କୌଣସି ନଷ୍ଟ ହେଇନଥାନ୍ତା। ଏସବୁ କେହି ନା କେହି ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାର କୌଣସି ଅବହେଳିତ ଏ ଭିତରେ ରହିଛି। ଆଉ ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ଇଞ୍ଜିନିୟର ଡିପାର୍ଟମେଣ୍ଟ ଅଛନ୍ତି, ଏମାନେ କେହି ନା କେହି ଅବହେଳିତ କରୁଛନ୍ତି ଆଉ କୃଷିମାନଙ୍କୁ ନଜରହୀନ କରୁଛନ୍ତି, ଯେଉଁମାନେ କି କୃଷିମାନେ ବହୁତ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ କୃଷି ବୋଇଲେ ଆମେ ଆମ ଭାରତର ମେରୁଦଣ୍ଡ କହୁଛନ୍ତି କୃଷି, କିନ୍ତୁ ଏ କୃଷିକୁ ଇମ୍ପୋର୍ଟାଣ୍ଟ ଦିଆଯାଉନାହିଁ।
ନିହାତି ରୂପେ ଯାହା ପ୍ରତିକ୍ରିୟା ନେଉଥିଲି ଯେ ବର୍ତ୍ତମାନ ଦେଖାଯାଇଛି ଲଗାଣ ବର୍ଷାରେ ବହୁ କୃଷି କ୍ଷେତ୍ର ବର୍ତ୍ତମାନ ଜଳମଗ୍ନ ରହିଛି। ଏପଟେ ଯେଉଁ ମୁଖ୍ୟ ସଡ଼କ ରହିଛି, ଆ ଉପରେ ମଧ୍ୟ ଅଣ୍ଟେ ପର୍ଯ୍ୟନ୍ତ ପାଣି ଚଳାଚଳ ହେଉଛି, କିନ୍ତୁ ଏଯାବତ କୃଷକମାନଙ୍କର କ୍ଷୟକ୍ଷତି କ'ଣ ହେଇଛି, ଅଞ୍ଚଳର ଲୋକମାନେ କେଉଁ ଭଳିଆ ଅବସ୍ଥା ରହିଛି, ସେସବୁ ପ୍ରତି ବର୍ତ୍ତମାନ ପ୍ରଶାସନ ଦୃଷ୍ଟି ନେଇ ନଥିବା ମଧ୍ୟ ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ କେବେ ପ୍ରଶାସନ ଏସବୁ ଗ୍ରାମକୁ ଆସିବ ଏବଂ ଯେଉଁ କ୍ଷୟକ୍ଷତି ହେଇଛି କୃଷକମାନଙ୍କର, ବିଶେଷ କରି ବିଭିନ୍ନ ପ୍ରକାର ପନିପରିବା ଫସଲଠୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରି କୃଷକମାନଙ୍କୁ କେବେ ଉପଯୁକ୍ତ ଭରଣ ପ୍ରଦାନ କରୁଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ପଦ୍ମପୁରରୁ ମନୋଜ ଗୌଡ଼, ଜି ମିଡ଼ିଆ।